ଆଉ କେହି ନୁହନ୍ତି, ଏଇ ସଂସ୍ଥା ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ। ଠିକ୍ ଲୋକକୁ ଠିକ୍ ସ୍ଥାନରେ ଅବସ୍ଥାନ କଲେ ଅନୁଷ୍ଠାନ ଯେ ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସେଥିପାଇଁ ମୁଁ ମଧ୍ୟ ଉଭୟଙ୍କୁ କୃତଜ୍ଞତା ଜଣାଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶା ଓଡ଼ିଆ ଅସ୍ମିତାର ଗୋଟିଏ ପ୍ରତିବିମ୍ବ, ଗୋଟିଏ ପ୍ରତିଛବି। ଗୋଟିଏ ଲେଖାଟିଏ ବାହାରିଲେ ମୟୂରଭଞ୍ଜରୁ ମାଲକାନଗିରି ଯାଏ ଓଡ଼ିଆମାନଙ୍କ ପ୍ରାଣରେ ଗୋଟିଏ ଶିହରଣ ସୃଷ୍ଟି ହୁଏ। ସତେ ଯେମିତି କିଏ ଓଡ଼ିଆର ପ୍ରତି ଓଡ଼ିଆର କାନ ଧରି ଡାକି କହୁଛି, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। କୃତଜ୍ଞତା ଜଣାଉଛି, ଆଜି ସେ ଏଠି ଉପସ୍ଥିତ ହେଇଛନ୍ତି ଏଇଭଳି ଏକ ସମୟରେ ଆମ୍ଭମାନଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ। ମୁଁ କିଛି କହିପାରୁନି, କାହିଁକିନା ମୋ ପରେ ସିଏ କହିବେ। ମୁଁ ତ କହିଲେ ବହୁତ ସମୟ କହିବି, କିନ୍ତୁ ସଂକ୍ଷେପରେ ଟିକେ ଟିକେ କହିବି ଓଡ଼ିଆ ଭାଷା ଉପରେ, ଓଡ଼ିଆ ସାହିତ୍ୟ ଉପରେ, ଆଉ ମୋତେ ଯେଉଁ ଗୀତି କବିତା ପାଇଁ ମୋତେ ପ୍ରଥମେ ଚିହ୍ନିଥି ସରକାର, ସେଇ ଗୀତି କବିତା ଉପରେ ଟିକେ ଟିକେ କହିବି। ଜଗନ୍ନାଥ ସଂସ୍କୃତି ଉପରେ କହିବାକୁ ବୋଧେ ସମୟ ହେବନି। ଆରମ୍ଭ କରିବି ଗୋଟିଏ ଛୋଟିଆ ଗଳ୍ପରୁ। କେହି କେହି ଶୁଣିଥିବେ, ଅନେକ ସମୟରେ କୁହାଯାଏ। ଏବେ ବହୁ ପ୍ରାଚୀନ କାଳରେ ସିନ୍ଧୁ ନଦୀ ତଟରେ ଜଣେ ସନ୍ନ୍ୟାସୀ ଯିବା ସମୟରେ ଦେଖିଲେ ଯେ ଗୋଟିଏ ଜାଜୁଲ୍ୟମାନ ପଦାର୍ଥଟି ଦେଖାଦଉଛି ଏବଂ ସେ ଉଜ୍ଜଳ ପଦାର୍ଥଟି କ'ଣ ଦେଖିବାକୁ ଯାଇ ଦେଖିଲେ ଯେ ସେ ଗୋଟିଏ ଅତ୍ୟନ୍ତ ଉଜ୍ଜଳ ପଥର ସଦୃଶ ଦେଖାଦଉଛି ଏବଂ ତା ଭିତରେ ସେ ତାଙ୍କର ଗୁରୁଙ୍କର ପ୍ରତିଛବି ଦେଖିବାକୁ ପାଇଲେ। ତାକୁ ନେଇକରି ଘରେ ରଖିଲେ ବହୁତ ଆଦରରେ। କିନ୍ତୁ ସେ ଯେତେବେଳେ ବୃଦ୍ଧ ହେଇଗଲେ, ଭାବିଲେ ଏ ଜିନିଷଟାକୁ ମୁଁ ଆଉ ରଖିପାରିବିନି, ଇଏ କୋଉଠି ନଷ୍ଟ ଭଷ୍ଟ ହେଇଯିବ। ତେଣୁ ତାଙ୍କର ଅତି ପ୍ରିୟ ଶିଷ୍ୟ ଯିଏ, ତାକୁ ଡାକିକିରି କହିଲେ ଯେ ତୁମେ ଏଇଟାକୁ ଯତ୍ନରେ ରଖିଥିବ, ଏଥିରେ ମୋର ଗୁରୁଙ୍କର ପ୍ରତିମୂର୍ତ୍ତି ପ୍ରତିଫଳିତ ହେଉଛି। ସେ ତାକୁ ରଖିଲେ, କିନ୍ତୁ ସିଏ ଦେଖିଲେ ସେଥିରେ ତାଙ୍କର ଗୁରୁଙ୍କର ଛବି ନାହିଁ, ତାଙ୍କ ବାପାଙ୍କର ଛବି ସେଥିରେ ଦେଖାଦଉଛି। ବାପାଙ୍କୁ ଆଦର କରୁଥିଲେ ସେତେବେଳେ, ଏବେ ସମୟ ବଦଳିଛି। ସିଏ ତାକୁ ତାଙ୍କର ବାପାଙ୍କର କିଛି ଗୋଟିଏ ରହିଛି ବୋଲିକିରି ଭାବି ତାକୁ ମଧ୍ୟ ଆଦରରେ ରଖିଲେ। ମଝିରେ ମଝିରେ ଦେଖୁଥାନ୍ତି, ପ୍ରଣାମ କରୁଥାନ୍ତି। ବାପା ତାଙ୍କର ଅନ୍ତ ହେଇଯାଇଛନ୍ତି। ତାଙ୍କର ସ୍ତ୍ରୀ ଦେଖିଲେ ଯେ ଇଏ ଗୋଟିଏ କ'ଣ ପଥରଟିଏ ରଖିଛି, ଆଉ ମଝିରେ ମଝିରେ ଦେଖୁଛି, ପୁଣି ଲୁଚାଇ ରଖିଦଉଛି। ସେ କୋଉ ବାକ୍ସରେ ରଖିଛି? ସେ ବାକ୍ସଟିରୁ ସେ ସ୍ତ୍ରୀ କ'ଣ କଲେ, ଆଣିକିରି ଦେଖିଲେ ତା ଭିତରେ କ'ଣ ଅଛି ଏବଂ ଦେଖିଲେ ଯେ ଗୋଟିଏ ସୁନ୍ଦରୀ ସ୍ତ୍ରୀର ପ୍ରତିଛବି ତା ଭିତରେ ପ୍ରତିଫଳିତ ହେଉଛି। ଆରେ, ଏଇ ସୁନ୍ଦରୀ ସ୍ତ୍ରୀକୁ ଦେଖିବା ପାଇଁ ଇଏ ପଥରଟି ଆଣିକିରି ରଖିଛି। ସ୍ୱାମୀକୁ ସନ୍ଦେହ କରନ୍ତି। ଏଟାକୁ ଦେଖିକିରି ସେ କ'ଣ କଲେ, ପଥରଟିକୁ ଲୁଚେଇ ଦେଲେ। ଲୁଚେଇ ଦେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ କଳହ ହେଲା। କାହିଁକି ଲୁଚେଇଛୁ, କୋଉଠି ରଖିଛୁ, ମତେ ଦେ। ସେ କହିଲେ, ଆ ଭିତରେ କିଏ ଅଛି, ତମେ କହିଦିଅ, ମୁଁ ଦେବି। କହିଲେ, ମୋର ବାପାଙ୍କର ଛବି ଭଳିଆ ମତେ ଦିଶେ, ମୁଁ ଜାଣିପାରେ ନା। ଦୁଇ ଜଣ ଯାକ କଳହ କରିକିରି ତାଙ୍କର ଯିଏ ଗୁରୁ ତାଙ୍କ ପାଖକୁ ଗଲେ ଏବଂ ଗୁରୁ ଦେଖିଲେ। ଦେଖିଲା ପରେ କହିଲେ, ତୁମକୁ କ'ଣ ଦେଖାଯାଉଥିଲା? ନା, ମୋର ବାପାର ଛବି। ତୁମକୁ? ନା, ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକର ଛବି। ନା, ଇଏ ପଥରଟା ହଉଛି ଗୋଟିଏ ଦର୍ପଣ। ଏ ଦର୍ପଣ ଯିଏ ଦେଖିବ, ଯାହା ଭାବିବ, ସିଏ ତାହାରି ଛବିଟାକୁ ପ୍ରତିଫଳିତ କରେ। ସେଇ ଯୋଉ ଦର୍ପଣ ହଉଛି ଆମର ସାହିତ୍ୟ। ଯିଏ ଭାବିଲା ନିଜର, ଯିଏ ଯାହାକୁ ଅତି ଭଲ ପାଏ, ସେ ସାହିତ୍ୟ ମନସ୍କ ଲୋକର ତାରି ଭିତରେ ସାହିତ୍ୟଟା ପ୍ରସ୍ଫୁଟିତ ହୁଏ। ଯିଏ ସ୍ତ୍ରୀକୁ ଭଲ ପାଏ, ଯିଏ ପ୍ରେମିକାକୁ ଭଲ ପାଏ, ଯିଏ ଗୁରୁଙ୍କୁ ଭଲ ପାଏ, ଯିଏ ଈଶ୍ୱରଙ୍କୁ ଭଲ ପାଏ, ସବୁ ଜିନିଷକୁ ନେଇକରି ସାହିତ୍ୟ ଗଠିତ ହୋଇଥାଏ, ସମାଜର ପ୍ରତିଛବି। ସେଇଥିପାଇଁ ସାହିତ୍ୟକୁ କୁହାଯାଏ ଯେଉଁଥିରେ ସାମାଜିକ ଜୀବନ ପ୍ରତିଫଳିତ ହେଇଥାଏ। ହିତେନ ସହ ସହିତମ ତସ୍ୟ ଭାବ ସାହିତ୍ୟ କୁହାହେଉଛି, ଯାହାଦ୍ୱାରା ସମାଜର ହିତ ସାଧନ ହୁଏ। ଏବଂ ଆମେ ତାକୁ କହୁ ଯେ ଏଇ ପ୍ରଗତିବାଦୀ ଜୀବନର ଇଏ ଗୋଟିଏ ହେଉଛି, ପ୍ରଗତିଶୀଳ ଜୀବନର ଇଏ ଗୋଟିଏ ହେଉଛି ଆଲେଖ୍ୟ, ଅଭିଭୂତିପୂର୍ଣ୍ଣ ଅନୁଭୂତିର ଗୋଟିଏ ଆଲେଖ୍ୟ ସାହିତ୍ୟକୁ ଆମେ କହିପାରୁ। କିନ୍ତୁ ଦୁଇଟା ଗୋଷ୍ଠୀ ଅଛନ୍ତି ସାହିତ୍ୟରେ, ଯେଉଁମାନେ ଚାହାନ୍ତି, କହନ୍ତି ଯେ ସାହିତ୍ୟ ଗୋଟେ ସ୍ରୋତ ପ୍ଲାବୀ ନଦୀ, ଇଏ କିଛି ଧରା ଏ ତାର କୂଳ କିନାରା କିଛି ମାନିବନି, ସେ ଯୋଉଠିକି ଚାହିଁବ ସେ ଗଡ଼ି ଚାଲିବ, ତାକୁ ତମେ ବରାଦିଆ କରିପାରିବ ନାହିଁ। ସାହିତ୍ୟିକକୁ କହିବନି ତମେ ଦେଶପ୍ରେମ କଥା ଲେଖ, କହିବନି ତମେ ସମାଜ କଥା ଲେଖ, ସିଏ ଲେଖୁ ଲେଖୁ ଯୁଆଡ଼େ ପଳେଇବ। ତେଣୁ ଇଏ ଗୋଟିଏ ଗୋଷ୍ଠୀ, ସିଏ କହନ୍ତି ଯେ ସାହିତ୍ୟ ଗୋଟେ ସ୍ୱୟଂ ମାନସିକ ବ୍ୟସନ ନୁହେଁ। ଅନ୍ୟ ଗୋଟିଏ ଗୋଷ୍ଠୀ କହନ୍ତି ଯେ ସାହିତ୍ୟ ଗୋଟିଏ ବୃନ୍ତ ନଥିବା କୁସୁମ, ବୃନ୍ତହୀନ ପୁଷ୍ପ ବା ଫଳ ନୁହେଁ। ସମାଜର ସୁଖ ଦୁଃଖ ଏବଂ ଦୟା କ୍ଷମା, ପ୍ରଗତି ଦୁର୍ଗତି ସବୁର ନିର୍ଯାସ ନେଇକରି ସାହିତ୍ୟ ସଂଗଠିତ। ତେଣୁ ଯିଏ ସାହିତ୍ୟକୁ ଯେମିତି ଦେଖିବ ସିଏ ସେମିତି ହବ। ଦୁଇଟି ଗୋଷ୍ଠୀ ଭିତରେ ବିବାଦ। ସାହିତ୍ୟକୁ କୋଷ୍ଠବଦ୍ଧ କରିଦେବା ଉଚିତ ନୁହେଁ ବୋଲି ଗୋଟିଏ ଗୋଷ୍ଠୀ କହେ। କୋଷ୍ଠବଦ୍ଧ କରିଦେଲେ ତାର ମାନସିକ ସ୍ୱାଧୀନତା ଆସିବନି ଏବଂ ସାହିତ୍ୟ ଅଧିକ ଅଗ୍ରସର ହେଇପାରିବ। ଆଉ ଗୋଟିଏ କହିବ ଯେ ସାହିତ୍ୟର ସୃଷ୍ଟି କାହିଁ, କ'ଣ ପାଇଁ, ଏଇ ସମାଜକୁ ତ ନେଇଛି ସାହିତ୍ୟ। ସାହିତ୍ୟ ହେଉଛି ଜୀବନକୁ ନେଇ ଗଠିତ। ଜୀବନ ବେଦର ଓଙ୍କାର ବା ସୁଜନୀ ବୀଣାର ଝଙ୍କାର ବୋଲି ତାକୁ କହନ୍ତି କେହି କେହି ସାହିତ୍ୟିକମାନେ। ଆଉ ଏଇ ସାହିତ୍ୟ ସମ୍ପର୍କରେ ଆପଣ କବି ସଚି ରାଉତରାୟଙ୍କୁ ଯଦି କହିଦେବ, ସିଏ କ'ଣ କହିବେ? ସେଠି ଖାଲି ଅଛି ଫୁଲର ଫସଲ, ସପନର ନୀଳ ଢେଉ। କୋଣାର୍କ କଥା ଯେଉଁମାନେ କୋଣାର୍କର ରୂପ ଦେଖିକିରି ଲେଖି ପକେଇଲେ, ଇଏ କହିଲେ ନା, ତମେ ଯହିଁ ଦେଖ ଶିଳାର ଶିଳାରେ ରମ୍ୟ କଳାର ଧୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ମୁଲିଆର ଆଖି ନେଇ ମୁଁ ପୂଜିଛି ସେଇ ମନ୍ଦିର ଦ୍ୱାର ବ୍ୟଥାର ଆରତି। ତମେ ଯୋଉ ଶିଳାରେ ରମ୍ୟ କଳା ଦେଖିଛ, ମୁଁ ସେଇଠି ମୂଲିଆର ଆଖି ନେଇକିରି କେତେ ବ୍ୟଥାତୁର ମଣିଷର ବେଦନାକୁ ମୁଁ ଦେଖିଛି ଏବଂ ମୁଁ ସେଇ ବ୍ୟଥାର ଆରତି ଦେଇକିରି ସେଇଠି ପୂଜା କରିଛି। ତେଣୁ ଇଏ ଯୋଉ ସାହିତ୍ୟ କଥା ଆମେ କହୁଛେ, ଇଏ ସାହିତ୍ୟ ସମାଜୋପଯୋଗୀ ହବା ବାଞ୍ଛନୀୟ ବୋଲିକିରି ଅନେକ କହନ୍ତି। Art is not for art sake. ଆଜି ସମାଜଟା କ'ଣ ହେଇଛି? ସମାଜଟା ଅତିମାତ୍ରାରେ ବସ୍ତୁବାଦୀ ହେଇଯାଇଛି, ଅତିମାତ୍ରାରେ ଭୌତିକ ଆଡ଼ମ୍ବରପୂର୍ଣ୍ଣ ହେଇଯାଇଛି। ଆଗେ ଗୋଟେ କଥା ଆଜି କୋଉଠି ପଢୁ ପଢୁ ପଢୁଥିଲି, ସତ୍ୟବାଦୀ ବିଦ୍ୟାଳୟରେ ସେ ଜଣେ ଥିଲେ ଅନନ୍ତ ମିଶ୍ର ବୋଲିକିରି, ଯେ ବହୁତ କାମ କରିଥିଲେ ସେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ। ସେଥିରେ ଭାତ ମୁଣ୍ଡେ ଖାଇବାକୁ ପାଇଲେନି, ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ଜଣେ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ, ଯେ ପାଠ ପଢିବା ପାଇଁ ସିଏ କ'ଣ କଲେ, କୁଲି କାମ କଲେ ଏବଂ କୁଲି କାମ କରିକିରି ଷ୍ଟେସନରେ କରିକିରି ଆସିକିରି ସେଠି ସେଇ ଉପାର୍ଜନରେ ସିଏ ଆସିକିରି ସେଠି ପାଠ ପଢ଼ିଥିଲେ। ଏତେ ଦାରିଦ୍ର୍ୟ ଥିଲା ଆଗରୁ, ଏବେ ସେସବୁ ନାହିଁ। ଆମେ ବହୁତ ବଡ଼ ବଡ଼ ଇମାରତ ତିଆରି କରିଛେ, ଅନେକ ରେଲୱେ ଷ୍ଟେସନ କରିଛେ, ସବୁକୁ ଆମେ ବିଶ୍ୱସ୍ତରୀୟ କହିଦଉଛୁ, କରୁଛେ। ବଡ଼ ବଡ଼ ବିମାନ ଘାଟି କରୁଛେ, ବଡ଼ ବଡ଼ ସ୍କୁଲ ଗୁଡ଼ିକ ମଧ୍ୟ କରୁଛେ, କଲେଜ ଗୁଡ଼ିକ କରୁଛେ। ସବୁ ନିର୍ମାଣ ଭିତରେ, ନିର୍ମାଣର ଯୁଗ ଭିତରେ ଗୋଟିଏ ନିର୍ମାଣକୁ ଭୁଲି ଯାଇଛେ ଆମେ। ସେ ନିର୍ମାଣ ହଉଛି ମଣିଷ ନିର୍ମାଣ। ସେ ନିର୍ମାଣ ହଉଛି ସବୁ ନିର୍ମାଣର ମୂଳଦୁଆ ଏବଂ ସବୁ ନିର୍ମାଣର ଚାବିକାଠି। ସେ ଯଦି ମୂଳଦୁଆଟିଏ ଦୁର୍ବଳ ହେଇଯିବ, ତାହେଲେ ସମାଜ ଭୁଷୁଡ଼ିଯିବ। ସେଇଥିପାଇଁ ପ୍ରତିଦିନ ଖବରକାଗଜରେ କେତେ ଅତ୍ୟାଚାର, କେତେ ଅନ୍ୟାୟ, କେତେ ଧର୍ଷଣ, କେତେ ଚୋରି, କେତେ ମିଥ୍ୟାଚାର ସବୁ ଚାଲିଛି। ପ୍ରତାରଣା ତ ଚାଲିଛି ସବୁଆଡ଼େ। ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ସେ କଥାଟି ଅତି ପ୍ରାସଙ୍ଗିକ। ଯୋଉ କବି ମରିଗଲେଣି ରବି ସିଂ, ସେ ଲେଖିଥିଲେ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ବେଶ୍ୟାବୃତ୍ତି ନିରୋଧ ନେତ୍ରୀ, ଉତ୍କଟ ଗଣତନ୍ତ୍ରେ ଅନାରେ ଅନା। ସତରେ ପ୍ରତାରଣା ଏତେ ବେଶୀ ହେଇଗଲାଣି, ଯିଏ ଚୋରଟିଏ ହେଇଛି ସିଏ କହୁଛି ବଡ଼ କଣ୍ଠରେ ଆସ୍ଫାଳନ କରିକି କହୁଛି, ଚୋର ଗଲା ଗଲା, ଚୋରମାନଙ୍କୁ ଧର। ତେଣୁ ସାମାଜିକ ଜୀବନ ଏମିତି ହେଇଗଲାଣି, ପିଲାମାନଙ୍କ ଭିତରେ ପିତା ଯୋଉମାନେ ବାପା ସେ ବୁଢା ହେଇଗଲେ ସେ ତାକୁ ପିତା ଲାଗୁଛି। ପ୍ରତ୍ୟେକଙ୍କର ଘର ମଫସଲରେ ଟିକେ ଭିନ୍ନ, ସହରରେ ଆମମାନଙ୍କର ଘର ସବୁ ଗୋଟେ ଓଲ୍ଡ ଏଜ୍ ହୋମ୍ ହେଇଯାଇଛି। ଦି ଜଣ ବାପା ମା ରହିଛୁ, ପିଲାମାନେ କୋଉଠି ବିଦେଶରେ ରହୁଛନ୍ତି, କେତେବେଳେ ମରିବାର ଖବର ପାଇଲେ ଆସିବେ, ହଁ, କେତେବେଳେ ଠିକ ଟାଇମରେ ଆସିପାରିବେନି, ମୃତ୍ୟୁ ହେଇଯିବ। ଏଇ ଯୋଉ ସାମାଜିକ ଜୀବନର ଯୋଉ ନୈତିକ ଅଧୋଗତି ଘଟେଇଛି, ଯୋଉ ମଣିଷ ପଣିଆର ଯୋଉ ଦୁର୍ଗତି ଘଟୁଛି, ସେଥିପାଇଁ କିଏ ଦାୟୀ? କିଏ କହିବ ଶିକ୍ଷା ବ୍ୟବସ୍ଥା, କିଏ କହିବ ରାଜନୈତିକ ବିଧି ବ୍ୟବସ୍ଥା, କିଏ କହିବ ଏ ସାହିତ୍ୟ ଓ ସଂସ୍କୃତି। କିନ୍ତୁ ସମସ୍ତେ ସ୍ୱୀକାର କରିବେ ଯେ ଇଏ ସାମାଜିକ ଜୀବନ ଦ୍ରୁତ ଗତିରେ କ୍ରମ ବିଲୟର ସ୍ତର ଦେଇ ଗତି କରୁଛି ଏବଂ ଅବସମ୍ଭାବୀ ଦୁର୍ଦିନ ଗୋଟେ ଆସୁଛି, ଯୋଉ ଦୁର୍ଦିନ ଆମ୍ଭମାନଙ୍କୁ ମଧ୍ୟ ଏ ସାମାଜିକ ଜୀବନକୁ ଏଭଳି ଭାବରେ କଳୁଷିତ କରିବ, ଏ ଭିତରେ ବଞ୍ଚିବା ମଧ୍ୟ କଷ୍ଟକର ହେଇପଡ଼ିବ। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ଏଇଠି ବଡ଼ ବଡ଼ ଅନୁଷ୍ଠାନ ସବୁ କରିଛନ୍ତି। ଅନୁଷ୍ଠାନଟିଏ ତିଆରି କଲା ବେଳକୁ କିଏ ତିଆରି କଲା ତାଙ୍କର ନାଁଟିଏ ଲେଖା ହେଇଛି। ଗୋଟିଏ ଶିବ ମନ୍ଦିରକୁ ଗଲି, ଶିବ ମନ୍ଦିରରେ ଏଇଟା ଶିବ ମନ୍ଦିର କି କାହା ମନ୍ଦିର କିଛି ଜଣା ପଡିବନି କୋଉ ଠାକୁରଙ୍କର, କିନ୍ତୁ ପାଚେରୀରେ ଦେଖିଲା ବେଳକୁ ତାକୁ କିଏ ଫଳକରେ କିଏ ତାକୁ ଉଦ୍ଘାଟନ କଲା ତାଙ୍କର ନାଁ ରହିଛି। ଏଇଟା କଣ ଆମର ସଂସ୍କୃତି? ଇଏ ସଂସ୍କୃତି ନୁହେଁ। ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି କଣ କହୁଛି? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ଼ ଦେଉଳଟିଏ ତିଆରି କରିଦେଲେ, ତାଙ୍କୁ ସ୍ୱୟଂ ଜଗନ୍ନାଥ ତାଙ୍କୁ କହିଲେ ଯେ ତୋ ଉପରେ ମୁଁ ପ୍ରସନ୍ନ, ତୁ କଣ ମାଗୁଛୁ ମାଗ। ସେ କହିଲେ ଯେ ପ୍ରଥମେ ସେ ଶବର ରାଜା ବିଶ୍ୱାସରେ ବଶ ହେଇଛି ବିଶ୍ୱାବସୁ, ତାକୁ ପୂଜା କରିବାର ଅଧିକାର ଦିଅ। ତଥାସ୍ତୁ। ବିଦ୍ୟାପତି ବଂଶଧର, ଇନ୍ଦ୍ରଦ୍ୟୁମ୍ନର ବଂଶଧର, ସେମାନେ ପୂଜା କରିବାର ଅଧିକାର ପାଆନ୍ତୁ। ବିଦ୍ୟାପତି ଏବଂ ଯୋଉ ଲଳିତା ୟାଙ୍କର ବଂଶଧର ମାନେ ପୂଜା କରିବାର ଅଧିକାର ପାଆନ୍ତୁ, ଇନ୍ଦ୍ରଦ୍ୟୁମ୍ନ ନୁହେଁ, ବିଦ୍ୟାପତି ଆଉ ଲଳିତା ଏବଂ ଲଳିତାର ବଂଶଧର ମାନେ ସେ ମଧ୍ୟ ପୂଜା କରିବାର ଅଧିକାର ପାଆନ୍ତୁ। ସବୁଥିରେ ରାଜି ହେଇଗଲେ। ହେଲେ ତମ ପାଇଁ କଣ ମାଗିଛ? ନିବଂଶ କର ପ୍ରଭୁ ମତେ, ଏ ବର ମାଗୁଅଛି ତୋତେ, ଦେବ ଯଦି ବର ମତେ ମାଗୁଅଛି ମୋହି, ମୋହରି ବଂଶରେ କେହୁ ନରହୁ ଗୋସାଇଁ। ଯଦି ପୁତ୍ର ନାତି ରହିବେ, ସେମାନେ କହିବେ ଏ ଦେଉଳଟା ମୁଁ ତିଆରି କରିଥିଲି, ତାହେଲେ ମୋର ଯୋଉ ଧର୍ମ ସେ ଧର୍ମଟା ନଷ୍ଟ ହେଇଯିବ। ତେଣୁ ଜଣେ କିଛି ନିର୍ମାଣ କଲେ ସିଏ ନିଷ୍କାମ ଭକ୍ତି ହଉଛି ଏଇଟା, ତାର କାମନା ନାହିଁ ଯେ ମୁଁ ସେଥିପାଇଁ ସମସ୍ତ ଶ୍ରେୟ ନିଏ। କିନ୍ତୁ ଏବେ ମୁଁ ଯୋଉଠି ରହୁଛି ତାରି ପାଖରେ ଦେଖିଲି ଗୋଟିଏ ୱାଟର ଟ୍ୟାପଟିଏ ତିଆରି ହେଇଛି, ଥଣ୍ଡା ପାଣି, ସେଠି 32 ଜଣଙ୍କର ନାଁ ଲେଖା ହେଇଛି। ଗୋଟିଏ ଉର୍ଦ୍ଦୁ ଲାଇବ୍ରେରୀଟେ ଆମର କେନ୍ଦ୍ରାପଡ଼ାରେ ଗୋଟିଏ ଫଙ୍କସନକୁ ଡାକିଥିଲେ, ଦେଖିଲି ଗୋଟିଏ ଉର୍ଦ୍ଦୁ ଲାଇବ୍ରେରୀ ହେଇଛି, ଏଠି ସଭା ହଉଛି, ଲାଇବ୍ରେରୀ ଆଗରେ 29 ଜଣଙ୍କର ନାଁ ଲେଖା ହେଇଛି ଉଦ୍ଘାଟକ। କଣ ହଉଛି ନା, ଆମେ ଏଇ ଯୋଉ ସଂସ୍କୃତିରେ ଆମର ରହିଛି ଯୋଉ ନିଷ୍କାମ ଭକ୍ତି, କିଛି ଗୋଟିଏ ଭଲ କାମ କଲେ ସେଥିପାଇଁ ଶ୍ରେୟ ନବା ଆମର ସଂସ୍କୃତିରେ ନାହିଁ, ସେ କଥାଟି ରହିଯାଇଛି, ତାକୁ ଆମେ ଭୁଲି ଯାଇଛେ। ହଉ, ସବୁ ଭୁଲୁଛେ, କିନ୍ତୁ ମଣିଷ ପଣିଆ ତିଆରି କରିବା କଥା, ତାକୁ ଭୁଲିବା ଉଚିତ ନୁହେଁ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେଇଆ ଦେଖାଦେଇଛି। ସାହିତ୍ୟ କ୍ଷେତ୍ରରେ ଆପଣ ରାଜନୀତିରେ ଯେତେ ରାଜନୀତି ନାହିଁ, ସାହିତ୍ୟ କ୍ଷେତ୍ରରେ ତାଠୁ ବେଶୀ ରାଜନୀତି। ବହୁତ ରାଜନୀତି ହଉଛି ଏବଂ ସେ ରାଜନୀତି ହେଇକରି ପ୍ରତ୍ୟେକର ଏତେ ପରଶ୍ରୀକତା ବଢିଯାଇଛି ଯେ ସାହିତ୍ୟିକ ସାହିତ୍ୟିକ ମାନଙ୍କର ପରସ୍ପର ବିରୋଧୀ ହେଇଯାଇଛି। ଆପଣମାନଙ୍କୁ କହିଦିଏ ଯେ ଯେତେବେଳେ ଫକୀର ମୋହନଙ୍କର ସମୟ, ସେଇ ସମୟରେ ଥିଲେ ରାଧାନାଥ, ସେ ଗୋଟିଏ ଯୁଗରେ, ସେଇ ସମୟରେ ଥିଲେ ମଧୁସୂଦନ ରାଓ, ସେଇ ସମୟରେ ଥିଲେ ଗଙ୍ଗାଧର ମେହେର। ତାଙ୍କ ଭିତରେ ତ ବିଦ୍ୱେଷ ନଥିଲା, ତାଙ୍କ ଭିତରେ ପରସ୍ପର ଭିତରେ ଅତି ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତି ଏବଂ ସହଯୋଗିତା ମନୋଭାବ ଥିଲା। କିନ୍ତୁ ଏବେ ଦେଖା ଦେଇନାହିଁ। କେମିତି ଥିଲା? ଗୋଟିଏ ଦୃଷ୍ଟାନ୍ତ ଦୁଇଟି ଦଉଛି। ଫକୀର ମୋହନ ମଧୁସୂଦନ ରାଓଙ୍କ ଉପରେ ଲେଖିଲେ ତାଙ୍କରି କବିତାରେ, ଆଦର୍ଶ ମଣିଷ ଯଦି ଦେଖିବାକୁ ଚାହଁ, ଦେଖିକରି ଆସ ଥରେ ଯାଇ ମଧୁରାଓ। ମଧୁରାଓ ଭଳିଆ ଆଦର୍ଶ ମଣିଷ ଦେଖିବାକୁ ଯଦି ଚାହୁଁଛ, ଯାଅ, ତାଙ୍କୁ ଯାଇକରି ଦେଖିକରି ଆସ। ରାଧାନାଥ ମଧ୍ୟ ରାୟ ଲେଖିଲେ ଯେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉପରେ, ଆପଣମାନେ ଜାଣିଛନ୍ତି ସେଇଟା, ଧନ୍ୟ ରଥ ତୁମେ ଜନ୍ମ ଶୁଭ ଗଣେ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟୀ ତୁମେ ଉତ୍କଳ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, କିନ୍ତୁ ଯଶ ଦେହେ ତୁମେ ଆୟୁଷ୍ମାନ। ମରିଗଲା ପରେ ସେ ଲେଖୁଛନ୍ତି କେତେ ଭଲ ପାଉଥିଲେ ପରସ୍ପର ଭିତରେ। ଏବଂ ଗଙ୍ଗାଧର ମେହେର ସିଏ ମଧ୍ୟ ଲେଖିଥିଲେ, ଯେତେବେଳେ ମଧୁସୂଦନ ରାଓ ମରିଗଲେ, ସିଏ ଲେଖିଲେ, କବିତା ସକଳ ତୁମ ଦେବକନ୍ୟା ବେଶେ। ତମେ ଏଡ଼େ ସୁନ୍ଦର କବିତା ଲେଖିଛ, କବିତା ସକଳ ତୁମ ଦେବ କନ୍ୟା ବେଶେ, ଘେନିଯିବ ସମାଦର କରି ସ୍ୱର୍ଗ ଦେଶେ। ଏ ଦେବକନ୍ୟା ହେଇକିରି ତମର କବିତା ଗୁଡ଼ିକ ତମକୁ ସ୍ୱର୍ଗକୁ ନେଇଯିବ। ତମେ ମରିବ କଣ, ତମେ ସ୍ୱର୍ଗବାସୀ ହେଇଗଲ। ମଧୁସୂଦନ ଆଉ ରାଧାନାଥ ଦି ଜଣ ରହିଥିଲେ କଟକର କାଳିଗଳିରେ। ପରସ୍ପର ଭିତରେ ଅତୁଟ ସ୍ନେହ ଥିଲା। ପ୍ରତିଦିନ ମଧୁସୂଦନ ଯାଇ ରାଧାନାଥଙ୍କର ପାଦ ଧୂଳି ଛୁଉଁଥିଲେ। ଇଏ ତାଙ୍କର ବହିରେ ଲେଖିଥିଲେ ଯେ ମତାମତ, ସିଏ ତାଙ୍କର ବହି ତାଙ୍କୁ ଉତ୍ସର୍ଗ କରିଥିଲେ। ଏଇଭଳି ତାଙ୍କରି ଭିତରେ ସ୍ନେହ ଶ୍ରଦ୍ଧା ଥିଲା। ଏବେ ଅଛି କି? ଏବେ ଜଣେ ଯଦି ସାହିତ୍ୟିକର ମୃତ୍ୟୁ ହେଇଗଲା, ତାହେଲେ ସେ ଯୋଉ ଯୋଉ ପଦବୀରେ ଥିଲେ ତାକୁ ଆକ୍ୱାର କରିବା ପାଇଁ ନିର୍ବାଚନ ଫିର୍ବାଚନ ନ କରି ପରସ୍ପର ଭିତରେ ଆବୋରି ବସୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ତାଙ୍କର ଘନିଷ୍ଠ ଥିଲି, ମୁଁ ତାଙ୍କର ପୁଅ ଥିଲି, ମୁଁ ତାଙ୍କର ଝିଅ ଥିଲି, ମୁଁ ନାତି ଥିଲି। ଏଇଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ପରସ୍ପରକୁ କିଭଳି ହଟେଇବା ସେଥିପାଇଁ ଚାଲିଛି, ଯାହା ମୁଁ ନିଜେ ଆଖି ଆଗରେ ଦେଖୁଛି। ତେଣୁ।